ଐତିହାସିକ ଶ୍ରୀରାମ ନବମୀ ମହୋତ୍ସବ 2025 ଶାନ୍ତି ଶୃଙ୍ଖଳାର ସମାପନ। ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼ରେ ନଗର ସଂକୀର୍ତ୍ତନ ଶୋଭାଯାତ୍ରା ଅନୁଷ୍ଠିତ। ଜୟ ଶ୍ରୀରାମ ନାରାରେ ପ୍ରକମ୍ପିତ ସାରା ଭଦ୍ରକ ସହର। ଭଦ୍ରକର ଐତିହାସିକ ଶ୍ରୀରାମ ନବମୀ ମହୋତ୍ସବ 2025 ଶାନ୍ତି ଶୃଙ୍ଖଳାର ସହିତ ସମାପନ ହୋଇଯାଇଛି। ଐତିହ୍ୟ, ପରମ୍ପରା, ସଂସ୍କୃତିର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି ଶ୍ରୀରାମ ନବମୀ ମହୋତ୍ସବ। ଦୀର୍ଘ 35 ବର୍ଷ ଧରି ଭଦ୍ରକ ଜିଲ୍ଲାରେ ସମସ୍ତ ସନାତନୀମାନଙ୍କୁ ଏବଂ ବିଭିନ୍ନ ହିନ୍ଦୁ ସଂଗଠନର ସହଯୋଗ କ୍ରମେ ଶ୍ରୀରାମ ନବମୀ ମହୋତ୍ସବ ବେଶ ଧୁମଧାମରେ ପାଳିତ ହୋଇଆସୁଛି, ଯାହା ସାରା ଭାରତ ବର୍ଷରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିପାରିଛି। ସୂଚନା ଅନୁଯାୟୀ, ଅଯୋଧ୍ୟାରେ ଶ୍ରୀରାମ ଜନ୍ମଭୂମି ମୁକ୍ତି ଆନ୍ଦୋଳନକୁ ନେଇ ଗଢ଼ି ଉଠିଥିବା ଭଦ୍ରକ ଶ୍ରୀରାମ ନବମୀ ମହୋତ୍ସବ ପାଳନ ହୋଇଆସୁଛି। ଭାରତୀୟ ସଂସ୍କୃତିର ସ୍ପନ୍ଦନ ହେଉଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର। ପ୍ରଭୁ ଶ୍ରୀରାମଚନ୍ଦ୍ର ସନାତନ ଧର୍ମର ମୂର୍ତ୍ତିମନ୍ତ ପ୍ରତୀକ ରୂପେ ପୂଜିତ। ଚଳିତ ବର୍ଷ ଭଦ୍ରକରେ ଶ୍ରୀରାମ ନବମୀ ମହୋତ୍ସବ ଗାନ୍ଧୀ ପଡ଼ିଆରେ 7 ଦିନ ବ୍ୟାପୀ ପାଳିତ ହୋଇଯାଇଛି। ଉକ୍ତ ମହୋତ୍ସବରେ ଭଦ୍ରକ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ସୁସଜ୍ଜିତ ପ୍ରଭୁ ଶ୍ରୀରାମଙ୍କ ଏବଂ ହନୁମାନଜୀଙ୍କ ମେଢ଼ର ଶୋଭାଯାତ୍ରା ସହିତ ଭଦ୍ରକ ସହରରେ ଏକ ବିଶାଳ ନଗର ସଂକୀର୍ତ୍ତନ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ନଗର ସଂକୀର୍ତ୍ତନରେ ଆବାଳ ବୃଦ୍ଧ ବନିତା, ରାଜନେତାମାନଙ୍କ ଉପସ୍ଥିତି ଭଦ୍ରକ ସହରକୁ ଏକ ଭକ୍ତିମୟ ପରିବେଶ ସୃଷ୍ଟି କରିଥିଲେ। ଜୟ ଶ୍ରୀରାମ ନାରାରେ ସମସ୍ତ ସନାତନୀମାନେ ଝୁମିଥିଲେ। ଭଦ୍ରକ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ଶ୍ରଦ୍ଧାଳୁମାନଙ୍କ ଗହଳି ଦେଖି ବିଭିନ୍ନ ହିନ୍ଦୁ ସଂଗଠନ ପକ୍ଷରୁ ଥଣ୍ଡା ପାନୀୟ, ଦହି ସରବତ, ଓଆର୍ଏସ୍, ତରଭୁଜ ଏବଂ ଖାଦ୍ୟର ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା। ସନ୍ଧ୍ୟାରେ ଶୋଭାଯାତ୍ରା ଓ ନଗର ସଂକୀର୍ତ୍ତନ ବାହାରି ସକାଳ ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳାର ଶେଷ ହୋଇଥିଲା। ଚଳିତ ବର୍ଷ ଶ୍ରୀରାମ ନବମୀ ମହୋତ୍ସବ ଶାନ୍ତିପୂର୍ଣ୍ଣ ଭାବରେ ଶେଷ ହୋଇଥିଲା। ଉକ୍ତ ଶ୍ରୀରାମ ନବମୀ ମହୋତ୍ସବକୁ ବିଶ୍ୱ ହିନ୍ଦୁ ପରିଷଦ, ବଜରଙ୍ଗ ଦଳ, ଭାରତୀୟ ଜନତା ପାର୍ଟି, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଏବଂ ବିବିଧ କ୍ଷେତ୍ରର ବିଭିନ୍ନ ସଂଗଠନ ସହଯୋଗ କରିଥିଲେ।
ପରିଚୟଟା?
ଗୋବିନ୍ଦ ରାଉତ, ଶ୍ରୀରାମ ମହାଯଜ୍ଞ ସମିତିର ସଂଯୋଜକ।
କ'ଣ କହିବେ ଆଜ୍ଞା ଆଜି?
ଏଇ ଯେଉଁ ଐତିହାସିକ ଭଦ୍ରକର ରାମନବମୀ 2025 ମସିହା ମାର୍ଚ୍ଚ ମାସ 23 ତାରିଖରେ ପ୍ରଥମ ପାଦରେ ଗଣଦୌଡ଼ ଆରମ୍ଭ ହୋଇଥିଲା। ଦ୍ୱିତୀୟରେ 30 ତାରିଖରେ ଗୋପୂଜନ, ସାଧୁସନ୍ଥ ପୂଜନ ଆଉ ହିନ୍ଦୁ ନବବର୍ଷ ପାଳନ ହେଇଥିଲା। ତୃତୀୟ କାର୍ଯ୍ୟକ୍ରମ ଭାବରେ ବାଲ ବଜରଙ୍ଗୀ ଶୋଭାଯାତ୍ରା 31 ତାରିଖରେ ହେଇଥିଲା। ବାକି 3 ଦିନ ଧରିକି ଯଜ୍ଞ 4 ତାରିଖ, 5 ତାରିଖ, ଆଜି ହେଉଛି ନଗର ସଂକୀର୍ତ୍ତନ ହେଇଛି। ଏଇ ଯେଉଁ ରାମନବମୀ 35 ବର୍ଷରେ ପହଞ୍ଚିଛି। ଏ ରାମନବମୀକୁ ଦେଖିବା ପାଇଁ ସାରା ଓଡ଼ିଶାରୁ ଅନେକ ଲୋକଙ୍କର ଆଗମନ ହୁଏ। ବର୍ଷରେ ଥରେ ଏ ରାମନବମୀ ଘରେ ଘରେ ଅନେକ ବନ୍ଧୁବାନ୍ଧବ, ଆତ୍ମୀୟ ସ୍ୱଜନମାନେ ପୁରୀ ଯାଆନ୍ତି କେମିତି ଇଏ ରାମନବମୀ, ପବିତ୍ର ରାମନବମୀକୁ ଦର୍ଶନ କରିବା ପାଇଁ। ଆଉ ପୋଲିସ ପ୍ରଶାସନର ସହଯୋଗରେ ଏ ରାମନବମୀ ପାଳନ ହୁଏ। ରାମନବମୀ କମିଟିର ଅନେକ ସ୍ୱେଚ୍ଛାସେବୀ ସଂଗଠନମାନେ ଏ କାର୍ଯ୍ୟ କରିଥାନ୍ତି। ଆଉ ସମସ୍ତ ଭକ୍ତମାନେ ଇଏ ପବିତ୍ର ରାମନବମୀକୁ ଦେଖି ଉପଭୋଗ କରନ୍ତି। ଏହା ଗୋଟେ ଉତ୍ସବ ନୁହେଁ, ଏହା ଗୋଟେ ମହୋତ୍ସବ ଭାବରେ ଭାରତରେ ଦ୍ୱିତୀୟ ସ୍ଥାନରେ ପହଞ୍ଚି ପାରିଛି ଏ ରାମନବମୀ। ଆଉ ଆଜିର ଏ ରାମନବମୀ ଶେଷ ହେବାକୁ ବସିଛି। ସମସ୍ତ ଓଡ଼ିଶାବାସୀ, ଭଦ୍ରକବାସୀଙ୍କୁ ଆଉ ଧନ୍ୟବାଦ ଦେବି ଏ ରାମନବମୀ ସମ୍ପୂର୍ଣ୍ଣ କରିଥିଲେ।
କେତୋଟା ମେଢ଼ ସାମିଲ ହେଇଛନ୍ତି ଏ ବର୍ଷ?
ବର୍ତ୍ତମାନ ସୁଦ୍ଧା 98ଟା ମେଢ଼ ଇଏ ଶୋଭାଯାତ୍ରାରେ ସାମିଲ ହେଇଛି। ଇଏ ଲାଗୁଛି ରାତି ପାହିଯିବ ଇଏ ମେଢ଼ ପୁଣି ଗାନ୍ଧୀ ପଡ଼ିଆରେ ପହଞ୍ଚିବା ପାଇଁ।
ଦେଖିବାକୁ ମିଳୁଛି ପ୍ରତ୍ୟେକ ବର୍ଷ ମେଢ଼ ସଂଖ୍ୟା ବଢ଼ୁଛି, ଲୋକ ସଂଖ୍ୟା ବି ଆସିବା ବଢ଼ୁଛି।
ନିଶ୍ଚିତ, ସତରେ ଏଇ ଯେଉଁ ସଂଖ୍ୟା ବଢ଼ୁଛି, ସ୍ୱତଃସ୍ଫୂର୍ତ୍ତ ଭାବରେ ଲକ୍ଷ ଲକ୍ଷ ଭକ୍ତମାନେ ଏ ରାମନବମୀ ଦେଖିବା ପାଇଁ ଭାରତବର୍ଷର ଅନେକ କୋଣ ଅନୁକୋଣରୁ, ଓଡ଼ିଶାର ପ୍ରାୟ ସବୁ ଜିଲ୍ଲାରୁ ଭଦ୍ରକ ରାମନବମୀ ଦେଖିବା ପାଇଁ ଆସୁଛନ୍ତି ଏବଂ ଭାରତରେ ଇଏ ଦ୍ୱିତୀୟ ସ୍ଥାନରେ ପହଞ୍ଚିଥିଲା ଗତ ବର୍ଷରେ। ଆମେ ଆଶା କରିବୁ ନିଶ୍ଚିତ ଭାବରେ ଇଏ ଯେଉଁ ଆଜିର 2025 ମସିହାରେ ଏ ଯେଉଁ ରାମନବମୀ, ଇଏ ନିଶ୍ଚିତ ଭାବରେ ଭାରତବର୍ଷର ଏକ ନମ୍ବର ହେବ ବୋଲି ଆଶା କରୁ।
ଦେଖିବାକୁ ମିଳୁଛି ଯେ ରାଜନୈତିକ ନେତାମାନେ ମଧ୍ୟ ଆସିକି
ଅନେକ ରାଜନୈତିକ ଦଳର ଲୋକ, ବିଭିନ୍ନ ଦଳର ଲୋକ, ବିଭିନ୍ନ ଧର୍ମର ଲୋକ, ବିଭିନ୍ନ ସମ୍ପ୍ରଦାୟର ଲୋକମାନେ ଏ ରାମନବମୀ।
ନିଶ୍ଚିତ ଭାବରେ ଆଜି ଭଦ୍ରକ ସୁନ୍ଦର ଭାବରେ ଶୋଭି ଉଠିଛି ଭଗବାନ ଶ୍ରୀରାମଙ୍କର ଆଜି ନବମୀ। ତେଣୁକରି ସେଇ କାର୍ଯ୍ୟକ୍ରମ ଉପଲକ୍ଷେ ଆଜି 35 ବର୍ଷ ହେଲା, ପାଖାପାଖି 33 ବର୍ଷ ହେଇଗଲା, ଭଦ୍ରକରେ ନଗର ସଂକୀର୍ତ୍ତନ ଧୀରେ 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 ତାର ଗତି ବଢେଇ ବଢେଇ ଚାଲିଛି। ତ ଆଜି ପାଖାପାଖି 120ରୁ ଅଧିକ ମେଢ ବିଭିନ୍ନ ସ୍ଥାନରୁ, ଭଦ୍ରକ ଜିଲ୍ଲାର ବିଭିନ୍ନ ସ୍ଥାନରୁ ଭଦ୍ରକ ସହର ଉପରେ ପରିକ୍ରମା କରୁଛି। ଆଉ ପାଖାପାଖି 5 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କର ଜନସମାଗମ ହେଇଛି। ଆଉ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। ଜିଲ୍ଲା ପ୍ରଶାସନ, ରାଜ୍ୟ ପ୍ରଶାସନକୁ ମୁଁ ଧନ୍ୟବାଦ ଅର୍ପଣ କରୁଛି। ପ୍ରଥମ ଥର ଶାନ୍ତି ଶୃଙ୍ଖଳା ଭାବରେ ପୋଲିସ ତାର ଉତ୍ତରଦାୟିତ୍ୱ ସଠିକ ଢଙ୍ଗରେ ତୁଲେଇଛନ୍ତି। ସେଥିପାଇଁ ପୋଲିସ ପ୍ରଶାସନକୁ ମଧ୍ୟ ଧନ୍ୟବାଦ ଦଉଛି। ଏହି ବିଶାଳ କାର୍ଯ୍ୟକ୍ରମକୁ ପରିଚାଳନା କରୁଥିବା ହଜାର ହଜାର ସ୍ୱୟଂସେବକ ବନ୍ଧୁମାନେ, ଯେଉଁମାନେ ସ୍ୱତନ୍ତ୍ର ଭାବରେ ସମସ୍ତଙ୍କର ସେବା ସମସ୍ତଙ୍କୁ ମଧ୍ୟ ଧନ୍ୟବାଦ ଅର୍ପଣ କରୁଛି। ସମସ୍ତଙ୍କର ସହଯୋଗ ଏତେ ବିଶାଳ କାର୍ଯ୍ୟକ୍ରମ ଯେତିକି ସଫଳ ହେଇପାରିଲା। ଅଧା କ୍ରସ୍ କରିଥିଲା, ଅଧା କ୍ରସ୍ କରିଛି। ମଧ୍ୟରେ ରାତିରେ 1, 2ଟା ବୋଧେ ପୂଜା କରିବା ଲାଗିବ। ତାପରେ ପୁରା ଭଦ୍ରକ 12 କିଲୋମିଟର ସରିକି ପରିବାର ଘଣ୍ଟେ ଫେରିବେ। ଉତ୍ସାହ ବହୁତ ପ୍ରବଳ ଭାବରେ ଅଛି। ଅନେକ ସାମାଜିକ ସଂଗଠନ, ସାଂସ୍କୃତିକ ସଂଗଠନ, ଧାର୍ମିକ ସଂଗଠନ ବିଭିନ୍ନ ପ୍ରକାର ସେବା କରୁଛି, ପ୍ରସାଦ କରୁଛନ୍ତି, ବିଭିନ୍ନ ପ୍ରକାର ବ୍ୟବସ୍ଥା, ପାନୀୟ ବ୍ୟବସ୍ଥା ସମସ୍ତ କରିଛନ୍ତି। ସମସ୍ତ
ଭଦ୍ରକ ବାସୁଦେବପୁର ରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 88 ଓଡ଼ିଶା।